ଧଉଳି ନାବାଳିକା ଗଣଦୁଷ୍କର୍ମ ଘଟଣା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀକୁ ଧରି ସରିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ମାଷ୍ଟର ମାଇଣ୍ଡ ବିରୋଧରେ ଏକାଧିକ ମାମଲା। ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ବଡ଼ ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତା ସାମିଲ। ଦଳୀୟ ସଂଗଠନ, ନିଗମ ଓ ବୋର୍ଡ ବଣ୍ଟନ ଉପରେ ରହିଛି ନଜର। ମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେଣି ଚାଷୀ। କାଲି ସମ୍ବଲପୁର ବନ୍ଦ ପୂର୍ବରୁ ଆଜି ଚାଷୀଙ୍କ ବାଇକ୍ ରାଲି। ଆନ୍ଦୋଳନ ପ୍ରତ୍ୟାହୃତ ପାଇଁ ଜିଲ୍ଲାପାଳ କହିଥିଲେ ବି ମାନିନାହାନ୍ତି ଚାଷୀ। ଟିପିସିଓଡିଏଲ୍ର ମନମାନିକୁ ବିରୋଧ। ଭୁବନେଶ୍ୱର କାର୍ଯ୍ୟାଳୟ ଆଗରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ପ୍ରତିବାଦ। ସେପଟେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ କ୍ରିୟାନୁଷ୍ଠାନ କମିଟିର ଶତାଧିକ ଆନ୍ଦୋଳନକାରୀ। ଭିଜିଲାନ୍ସ ଜାଲରେ କୋରାପୁଟ ଦଶମନ୍ତପୁର ଥାନା ଆଇଆଇସି। 20,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଜୟପୁର ଭିଜିଲାନ୍ସ ଟିମ୍। ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଜେଲ୍ ପଠାଇବା ପରେ ଚାର୍ଜସିଟ୍ ଦାଖଲ କରିବାକୁ ନେଉଥିଲେ ଲାଞ୍ଚ। ମାଡ଼ି ଆସିଲା ମୃତ୍ୟୁ। ଭଦ୍ରକ ଚାନ୍ଦବାଲି ବାଲିଗାଁ 11 ନମ୍ବର ୱାର୍ଡରେ ଘର ଲିପୁଥିବା ବେଳେ ମହିଳାଙ୍କ ଉପରେ ଚଢ଼ିଗଲା ଟ୍ରାକ୍ଟର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ଗୁଆଳ ନିକଟରେ ଦୁର୍ଘଟଣାରେ ଦାଦା ପୁତୁରାଙ୍କ ମୃତ୍ୟୁ। ସମ୍ପର୍କରେ ଲାଗିଲା ରକ୍ତ ଛିଟା। ଅନୁଗୁଳ ଖଲାରୀ ଗଡ଼ପଦା ସାହିରେ ଶାଶୁକୁ ହତ୍ୟା କଲା ବୋହୂ। ସେପଟେ ବାଲେଶ୍ୱର ଜଳେଶ୍ୱରରେ ଘର କଳି ପାଇଁ ବଡ଼ ଭାଇକୁ ପିଟି ପିଟି ମାରିଦେଲା ସାନ ଭାଇ। ବୃକ୍ଷରୋପଣରେ ବଡ଼ ଦୁର୍ନୀତି। ଗଛ ନ ଲଗାଇ ଫିଙ୍ଗିଦେଲେ ଚାରା। ସୁନ୍ଦରଗଡ଼ ଉଦାରମା ସଂରକ୍ଷିତ ଜଙ୍ଗଲରେ ପଡ଼ିଛି ହଜାର ହଜାର ଚାରା ଗଛ। ଶ୍ରମିକଙ୍କ ନାଁରେ ମଜୁରୀ ପକାଇ ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ।